ଜେନା, ପ୍ରତାପ ଜେନା, ନବୀନ ପଟ୍ଟନାୟକ, ପ୍ରତାପ ଜେନା।
ମାହାଙ୍ଗାରେ ସେତୁକୁ ନେଇ ପ୍ରତାପ ଜେନା ଓ ସାରଦା ପ୍ରଧାନଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପରେ ପ୍ରତାପ ଜେନାଙ୍କ ପ୍ରତିକ୍ରିୟା।
ତୁମେ ଯଦି ହାରିବା ଗ୍ରହଣ କରିପାରୁନ, ମୁଁ ଏବେ ବି ପ୍ରସ୍ତୁତ। କୋଉ ଦିନ ମୁଁ ଇସ୍ତଫା ଦେବି, ତୁ ମୋ ସାଙ୍ଗରେ ଭୋଟ ଲଢିବୁ କହ। ମୁଁ ପୁଅ ସାଙ୍ଗରେ, ମୁଁ ପୁଅଠୁ ଜିତିକି ବିଲକୁଲ ଶାନ୍ତି ନାହିଁ। ଥରେ କହିଥିଲି କୋଉ ଦିନ, ଏବେ ବି ମୁଁ ପ୍ରସ୍ତୁତ। ଯଦି ସରକାର ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଭୋଟ ହେଇପାରିବ ନାହିଁ, ଗୋଟା ଛାୟା ଭୋଟ ଲଢେଇ ହବ। ଯୋଉଦିନ, ଯୋଉ ଜାଗାରେ, ଯେତେବେଳେ, ସଦା ସର୍ବଦା ଲଢିବା ପାଇଁ ମୁଁ ପ୍ରସ୍ତୁତ।
ବିଧାୟକ ସାରଦା ପ୍ରତାପ ଜେନାଙ୍କ ସହିତ ବିଧାୟକ ପଦରୁ ଇସ୍ତଫା ଦେଇ ନିର୍ବାଚନ ଲଢ଼ିବାକୁ ଆହ୍ୱାନ କରିଥିବା ପ୍ରଶ୍ନରେ ମାହାଙ୍ଗାର ପୂର୍ବତନ ବିଧାୟକ ପ୍ରତାପ ଜେନାଙ୍କ ପ୍ରତିକ୍ରିୟା।
କଥା କୁହା କପିଳାମାନଙ୍କୁ ମୁଁ କୌଣସି ଉତ୍ତର ଦେବା ପାଇଁ ଚାହେଁନି ଏବଂ ଯେଉଁ ସ୍ତରକୁ ଯାଇକି ସେମାନେ ଯେଉଁପରି ଭାବରେ ବ୍ୟବହାର କରୁଛନ୍ତି, ମୋ ମା ମୋତେ କହିଥିଲେ କି ମୂର୍ଖ ଆଉ ପାଗଳ ମାନଙ୍କ ସହିତ କେବେ ତର୍କ କରିବୁ ନାହିଁ।
ପ୍ରତାପ କହିଲେ, କଥା କୁହା କପିଳାଙ୍କୁ କୌଣସି ଉତ୍ତର ଦେବାକୁ ଚାହେଁନି। ମୋ ମା କହିଥିଲେ ମୂର୍ଖ ଆଉ ପାଗଳମାନଙ୍କ ସହିତ ତର୍କ କରିବୁନି। ଏଥିସହିତ ପ୍ରତାପ କହିଛନ୍ତି, ଚିତ୍ରୋତ୍ପଳା ନଦୀରେ ଏହି ସେତୁ ଶିଳାନ୍ୟାସ ପୂର୍ବରୁ ଲୁଣା ନଦୀ ଉପରେ ଅସୁରେଶ୍ୱର କୁଳଙ୍ଗା ଇଶାଳ ସେତୁର ଶିଳାନ୍ୟାସ କରାଯାଇଥିଲା।
ଅସୁରେଶ୍ୱର କୁଳଗାଁ ଇଶାଳ ବ୍ରିଜ୍ ବା ପୁବଂଶ ବ୍ରିଜ୍ 4 ମାସ ପୂର୍ବରୁ ଆରମ୍ଭ ହୋଇଥିଲା। ସରକାର ପରିବର୍ତ୍ତନ ହେଲା, ତାପରେ ସ୍ଥାନୀୟ ବିଧାୟକ ସେ ବ୍ରିଜ୍ର କାମ ଦେଢ଼ ବର୍ଷ ତଳୁ ପ୍ରାୟ ବନ୍ଦ କରିଦେଲେ କୌଣସି କାରଣ ନଥାଇକି। ଯଦି ସେ କାମ ବନ୍ଦ ନ ହୋଇଥାନ୍ତା, ତାହେଲେ ଆଜି ସେ ବ୍ରିଜ୍ର କାମ ବି ଆଜି କମ୍ପ୍ଲିଟ୍ ହେଇସାରିଥାନ୍ତା। ତେଣୁକରି ଇଏ ଗୋଟିଏ ଆମ ଦ୍ୱୀପାଞ୍ଚଳବାସୀଙ୍କ ପାଇଁ ଗୋଟିଏ ଦୁର୍ଭାଗ୍ୟ, ଆମ ନିଶ୍ଚିନ୍ତକୋଇଲି ବ୍ଲକ ପାଇଁ ଦୁର୍ଭାଗ୍ୟ। ଏବଂ ଆମେ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ ଆମର ପ୍ରିୟ ନେତା ନବୀନ ବାବୁଙ୍କୁ। ସେ ନରେନ୍ଦ୍ରପୁରରେ ବ୍ରିଜ୍ କରିଛନ୍ତି, ନଗଜପୁରରେ ବ୍ରିଜ୍ କରିଛନ୍ତି, ନଗଜପୁର ଆଉ ଗୋଟିଏ ବ୍ରିଜ୍ ବର୍ତ୍ତମାନ କାମ ଚାଲିଛି ଏବଂ ଦାଉଦପୁର ପଞ୍ଚାୟତର ନଈଗୁଆଁ ସାଣିସାହି ବ୍ରିଜ୍ କାମ ଆଜି କମ୍ପ୍ଲିଟ୍ ହେଇଛି, ଯେଉଁଠି ଆଜି ଆମେ ଛିଡ଼ା ହେଇଛୁ। ଏବଂ ଆଉ ଗୋଟିଏ ବ୍ରିଜ୍, ଯେଉଁଟାକି ପୁବଂଶ ବ୍ରିଜ୍ ବା ଅସୁରେଶ୍ୱର କୁଳଗାଁ ଇଶାଳ ବ୍ରିଜ୍, ସେ କାମ ଆଜି କମ୍ପ୍ଲିଟ୍ ହେବା କଥା, କିନ୍ତୁ ତାକୁ ଜୋର ଜବରଦସ୍ତି ଭାବରେ ବନ୍ଦ କରିଥିବାରୁ ସେ କାମ ଆଜି ବନ୍ଦ ହେଇକି ରହିଛି, ଦେଢ଼ ବର୍ଷ ହେଲାଣି।
କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏବେର ବିଧାୟକ ଉକ୍ତ ସେତୁ ନିର୍ମାଣକୁ ଦେଢ଼ ବର୍ଷ ହେଲାଣି ବନ୍ଦ କରିଦେଇଛନ୍ତି। ଏ ପ୍ରସଙ୍ଗରେ ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିବୁ ବୋଲି ପ୍ରତାପ କହିଛନ୍ତି। ଆଜି କଟକ ନିଶ୍ଚିନ୍ତକୋଇଲି ବ୍ଲକ ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳର ପୂର୍ବ ସରକାର ସମୟରେ ପ୍ରତାପ ଜେନାଙ୍କ ଉଦ୍ୟମରେ ଚିତ୍ରୋତ୍ପଳା ନଦୀ ଉପରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ନଈଗୁଆ ସାହାଣୀ ସାହି ସେତୁର ନିର୍ମାଣ କାର୍ଯ୍ୟ ଏବେ ସମ୍ପୂର୍ଣ୍ଣ ହୋଇଥିଲା ବେଳେ ଲୋକାର୍ପଣ ପୂର୍ବରୁ ମାହାଙ୍ଗାର ପୂର୍ବତନ ବିଧାୟକ ସେତୁର କାର୍ଯ୍ୟ ବୁଲି ଦେଖିବା ସହିତ ନିର୍ମାଣ କାର୍ଯ୍ୟକୁ ପ୍ରଶଂସା କରିଥିଲେ।